ରବିବାର ଦିନ ଭଦ୍ରକ ଅଞ୍ଚଳରେ ପୁଣି ଏକ 12 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରାନ୍ଦିଆ ଅଞ୍ଚଳର ରାଧାନାଥ ସ୍ୱାଇଁଙ୍କ ବାଡ଼ିରେ ଦିଆଯାଇଥିବା ଜାଲ ବାଡ଼ରେ ସାପଟି ଲାଖି ଯାଇଥିଲା। ତେବେ ରାଧାନାଥ ଏହା ଦେଖିବା ପରେ କିଛି ସ୍ଥାନୀୟ ଲୋକଙ୍କୁ ଡାକିଥିଲେ ଓ ଅଳ୍ପ ସମୟ ଭିତରେ ଆଖପାଖ ଅଞ୍ଚଳରେ ସାପଟିକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଲାଗିଯାଇଥିଲା। ତେବେ ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଭଦ୍ରକ ସ୍ନେକ୍ ହେଲ୍ପଲାଇନର ପ୍ରମୁଖ ଶେଖ ମିର୍ଜାକୁ ଖବର ଦେଇଥିଲେ। ସେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିବା ଜଣାପଡ଼ିଛି।
ମିଲନ ନା ଇଏ
କଇଛି।
ଟିକେ ପାଣି ତାକୁ ଦିଅ, ପାଣି ଟିକେ ପିଉ, ପାଣି ତାକୁ କୁହ ଦବ ପାଣି।
ପାଣି ମୁନ୍ଦେ ଦିଅନି, ଆଣିକି ଗୋଟେ
ପମ୍ପ ମାନେ।
ପାଣି ଦିଅ, ପାଣି ଦିଅ, ପିଉ। ଯାହା ବାହାରୁଛି ସବୁ ଖେଳା।
କାମୁଡି ଦେଲେ ଆଗେ ଭାଙ୍ଗି। ପାଣି ଦିଅ, ପାଣି ଦିଅ।
କେଳା ଆଣୁଛନ୍ତି, ସେ ଇଏ କରେନି, ଛାଡ଼ିବେ। ସେ ଦେଖେଇକି ସେ ପଇସା ପାଉଛନ୍ତି, ସିଏ ଛାଡ଼ିବେ ନା ଏଠି।
ଏଠି ନାହାନ୍ତି, ଏଇଠି ଅଛନ୍ତି। ବୁଝେ ନା କଣ? ଏଇ ଯୋଉ 99 ମସିହା ବନ୍ୟା ହେଲା, ସେଇଥିରେ ଭାସି ଆସି ଛୁଆ ପିଲା କରିଗଲେ।
କେତେ ବାବା, କେତେ ବଡ ଆଁ କରୁଛି। ହଁ, ସେଇଟା ଦାଗ ହେଇଯାଇଥିଲା।
କଟିଗଲାଣି।
ହଁ, ସେ ବୁଲି ବୁଲିକି ଜାଗା କଟି।
ହଁ, ଏପଟା ତୁ ଖାଲି କ୍ୟାମେରା ଉଠଉଛୁ ନା, ନାଞ୍ଜଟା ମୁଡିକି ଧର।
ନାଞ୍ଜ ଧରି। ବାବା, ଗୁଟଳା ହେଇଗଲା, ଗୁଟଳା ହେଇଗଲା ପୁରା।
ଭାଇ, କଣ ଉଠେଇ ନିଅନ୍ତୁ।
ସାନିଆ ମିର୍ଜା।
ରଖ, ତାକୁ ଦେଖିବ, ଲୋକ ସବୁ ଫଟୋ ଉଠା ହବ।
ଭଦ୍ରକରୁ ବିଜୟ କୁମାର କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।